ମହାକାଶରେ ମହିଳାଙ୍କର ହୁଏ କି ଋତୁସ୍ରାବ? ଋତୁସ୍ରାବ ପାଇଁ ମହିଳାଙ୍କୁ କ'ଣ କରିବାକୁ ପଡ଼େ? ମହାକାଶର ଏହି ରହସ୍ୟ ଖୁବ୍ କମ୍ ଲୋକଙ୍କୁ ଜଣା। ପ୍ରତ୍ୟେକ ମହିଳା ମାସରେ ଥରେ ଋତୁସ୍ରାବ ଜନିତ ସମସ୍ୟା ଦେଇ ଗତି କରନ୍ତି। ଏହି ସମୟରେ ମହିଳାଙ୍କୁ ଶାରୀରିକ ଯନ୍ତ୍ରଣା ଓ ମାନସିକ ଯନ୍ତ୍ରଣାରେ ଯୁଝି ହେବାକୁ ପଡ଼େ। ଏମିତିରେ ମହିଳା ମହାକାଶଚାରୀମାନେ ମହାକାଶରେ ମାସ ମାସ ସମୟ ବିତାଇଥାନ୍ତି। ପୃଥିବୀ ଭଳି ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ନଥାଏ, ତେଣୁ ମହାକାଶରେ ସବୁକିଛି ଭିନ୍ନ ଭାବେ ପରିଚାଳନା କରିବାକୁ ପଡ଼େ। ଏମିତିରେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ କି ମହାକାଶରେ ଋତୁସ୍ରାବ ହେଲେ ମହିଳାମାନେ କ'ଣ କରନ୍ତି? 1963 ମସିହାରେ ସୋଭିଏତ ରୁଷର ଭେଲେଣ୍ଟିନା ତେରେସ୍କୋଭା ମହାକାଶକୁ ଯାତ୍ରା କରିବା ପ୍ରଥମ ମହାକାଶଚାରୀ ସାଜିଥିଲେ। ସେବେଠାରୁ ବର୍ତ୍ତମାନ ସୁଦ୍ଧା 60ରୁ ଅଧିକ ମହିଳା ମହାକାଶଚାରୀ ମହାକାଶକୁ ଯାତ୍ରା କରିସାରିଲେଣି। ନିକଟରେ ନାସା ପ୍ରସିଦ୍ଧ ମହିଳା ମହାକାଶଚାରୀ ସୁନିତା ୱିଲିୟମ୍ସ ମହାକାଶରେ 9 ମାସରୁ ଅଧିକ ସମୟ ବିତାଇ ସୁରକ୍ଷିତ ଭାବେ ପୃଥିବୀ ଫେରିଛନ୍ତି। ଏମିତିରେ ମହିଳା ମହାକାଶଚାରୀମାନେ ଋତୁସ୍ରାବ ହେଲେ ମହାକାଶରେ କେମିତି ରହୁଥିବେ, ସେ କଥା ସମସ୍ତେ ଜାଣି ରଖିବା ଉଚିତ। ବାସ୍ତବରେ ପ୍ରାରମ୍ଭିକ ଦିନମାନଙ୍କରେ ମାଇକ୍ରୋଗ୍ରାଭିଟିରେ ଋତୁସ୍ରାବ କେମିତି ହୁଏ, ଏହାକୁ ନେଇ ଅନିଶ୍ଚିତତା ରହିଥିଲା। ସେଥିପାଇଁ ମହିଳାମାନଙ୍କୁ ମହାକାଶ ମିଶନରେ ସାମିଲ କରାଯାଉନଥିଲା। ଋତୁସ୍ରାବ ହେଲେ ମହିଳାମାନେ ମହାକାଶରେ କେମିତି ଏହାକୁ ସମ୍ଭାଳିବେ, ସେ ନେଇ ବୈଜ୍ଞାନିକମାନେ ଚିନ୍ତିତ ଥିଲେ। ଜୁନ୍ 1983ରେ ଆମେରିକାର ପ୍ରଥମ ମହିଳା ମହାକାଶଚାରୀ ସେଲି ରାଇଡ୍ ଏକ 6 ଦିବସୀୟ ମିଶନରେ ମହାକାଶ ଯାତ୍ରା କରିଥିଲେ। ସେଠାରୁ ଫେରିବା ପରେ ସେ ମହାକାଶରେ ଋତୁସ୍ରାବକୁ କେମିତି ସମ୍ଭାଳିଥିଲେ, ସେ ନେଇ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କରିଥିଲେ। ଏନ୍ପିଜେ ମାଇକ୍ରୋଗ୍ରାଭିଟିରେ ପ୍ରକାଶିତ ଏହି ଅଧ୍ୟୟନ ଅନୁଯାୟୀ ଆଜିକାଲି ଅଧିକାଂଶ ମହିଳା ମହାକାଶ ଯାତ୍ରା ସମୟରେ ମାସିକ ଧର୍ମକୁ ଏଡ଼ାଇବା ପାଇଁ ଅଧିକ ପସନ୍ଦ କରୁଛନ୍ତି। ଏଥିପାଇଁ ମେଡିସିନ ଏବଂ ଅନ୍ତର୍ଗର୍ଭାଶୟୀ ଉପକରଣ ବ୍ୟବହାର କରାଯାଏ। ଯେଉଁମାନେ ଏହି ବିକଳ୍ପ ବାଛନ୍ତି ନାହିଁ, ସେମାନେ ମହାକାଶରେ ଟାମ୍ପୁନ, ସାନିଟାରୀ ପ୍ୟାଡ୍ ତଥା କ୍ୟାପ୍ ଆଦିର ବ୍ୟବହାର କରୁଛନ୍ତି। ଏଥିପାଇଁ ଟାମ୍ପୁନ ହେଉଛି ମହିଳା ମହାକାଶଚାରୀଙ୍କର ସବୁଠୁ ଅଧିକ ପସନ୍ଦ, କାରଣ ଏହା ଛୋଟ, ବ୍ୟବହାର କରିବା ସହଜ ଏବଂ ଡିସ୍ପୋଜେବଲ୍ ମଧ୍ୟ। ପୃଥିବୀ ଭଳି ମହାକାଶରେ ମଧ୍ୟ ମହିଳାମାନେ ସମାନ ଉପାୟରେ ଋତୁସ୍ରାବକୁ ସମ୍ଭାଳିଥାନ୍ତି, ନଚେତ୍ ମହାକାଶ ଯିବା ପୂର୍ବରୁ ଋତୁସ୍ରାବକୁ ଏଡ଼ାଇବା ଉପାୟ ଆପଣେଇଥାନ୍ତି। ହେଲେ ମହାକାଶରେ ମହାକାଶଚାରୀଙ୍କ ପରିସ୍ରା ପ୍ରକ୍ରିୟାକରଣ କରାଯାଇ ପାନୀୟ।